ପ୍ରଶାସନର ବିଫଳତା ଚରମ ସୀମାରେ। ରାସ୍ତାରେ ଢେଉ ଭାଙ୍ଗୁଛି ନାଳ ନର୍ଦ୍ଦମା ପାଣି। ଅଫିସର ବିଜେପି ସରକାରକୁ ବଦନାମ କରୁଛନ୍ତି। ବିନା ପ୍ଲାନ୍ ଆପ୍ରୁଭାଲରେ ସାହି ବସ୍ତିରେ ମୁଣ୍ଡ ଟେକିଛି ମାଳମାଳ ହୋଟେଲ, ଲଜିଂ ଆଉ ଆପାର୍ଟମେଣ୍ଟ। ପର୍ଯ୍ୟଟନ ବହୁଳ ପୁରୀ ସହରରେ ବ୍ୟସ୍ତ ବିପର୍ଯ୍ୟୟ ହୋଇପଡ଼ିଛି ପରିମଳ ଅବସ୍ଥା। ଦକ୍ଷତା ଥାଉ ବା ନଥାଉ, ଉପର ମହଲାରୁ ସୁପାରିଶ କ୍ରମେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ପୁରୀ ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କିଛି ଅଥର୍ବ ଶ୍ରେଣୀର କର୍ମଚାରୀ ଅବସ୍ଥାପିତ ଥିବା ଅଭିଯୋଗ ହେଉଛି। ସେଥିମଧ୍ୟରୁ ସହରର ପରିମଳ ବ୍ୟବସ୍ଥା ସୁଧୁରିବା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପୁରୀ ପୌରସଂସ୍ଥା। ମାତ୍ର କିଛି ବର୍ଷ ଧରି ପୌର ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ କେବଳ ସହରର ପରିମଳ ବ୍ୟବସ୍ଥା ନୁହେଁ, ଅନେକ ଆଭ୍ୟନ୍ତରୀଣ ସମସ୍ୟା ମୁଣ୍ଡ ଟେକିବାରେ ଲାଗିଛି। ସହରବାସୀଙ୍କୁ ପୌରସେବା ଯୋଗାଇବାରେ ଅବସ୍ଥାପିତ ଅଧିକାରୀ ଅଭିମନ୍ୟୁ ବେହେରାଙ୍କ ବିରୋଧରେ ବିଭିନ୍ନ ମହଲରୁ ଅଭିଯୋଗ ହେଉଛି। ଏପରିକି ପରିଚାଳନାଗତ ତ୍ରୁଟିକୁ ଉତ୍କୋଚର କାରଣ ବୋଲି ମଧ୍ୟ ଲୋକେ ଆରୋପ କରୁଛନ୍ତି। ଦେଶ ବିଦେଶର ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସମନ୍ୱୟ ପୁରୀ ସହର ଏକ ଭିନ୍ନ ଆକର୍ଷଣ। ହେଲେ ବିଭିନ୍ନ ସାହି ଗଳି କନ୍ଦିରେ ଏବେ ଛତୁ ଫୁଟିବା ଭଳି ବେଆଇନ ହୋଟେଲ, ଲଜିଂ, ଏପରିକି ଆପାର୍ଟମେଣ୍ଟ ମୁଣ୍ଡ ଟେକିଛି, ଯାହାକି ଅଜଣା ଲୋକଙ୍କ ସହିତ ଯାନବାହନ ଚଳାଚଳରେ ଅତିରିକ୍ତ ଭିଡ଼ ସହରକୁ ଅଶାନ୍ତ କରାଉଛି। ସେହିପରି ଶ୍ରୀମନ୍ଦିର ସମେତ ପଞ୍ଚ ପୁଷ୍କରିଣୀର ଯାତ୍ରୀଙ୍କ ପବିତ୍ରତାରେ ବାଧକ ସାଜିଛି ରାସ୍ତାରେ ବହୁଥିବା ନାଳ ନର୍ଦ୍ଦମାର ଆବର୍ଜନା ପାଣି। ସ୍ୱର୍ଗଦ୍ୱାର ବିଧବା ଆଶ୍ରମ ଛକ, ଶଙ୍କରାଚାର୍ଯ୍ୟ ମଠ, ଶ୍ୟାମାକାଳୀ ମନ୍ଦିର ଛକ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଓ ସିଂହଦ୍ୱାରକୁ ସଂଯୋଗ କରୁଥିବା ବାଲିସାହି ରାସ୍ତା ଅବସ୍ଥା ଏହାର ଉଦାହରଣ ପାଲଟିଛି। ନାଳ ନର୍ଦ୍ଦମା ଓ ପାଇଖାନାର ଆବର୍ଜନା ପାଣିକୁ ହଜାର ହଜାର ଲୋକ ଗୋଡ଼ରେ ମାଟି ମଠ, ମନ୍ଦିର ଓ ତୀର୍ଥ ପୁଷ୍କରିଣୀ ଯିବାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି କେତେକ ନିର୍ଦ୍ଦିଷ୍ଟ ସାହି ବସ୍ତିର ବୁଲାଣିଆ ଓ ଅନ୍ଧାରିଆ ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ମାସ ମାସ ଧରି ପଡ଼ିରହି ଦୁର୍ଗନ୍ଧମୟ ବାତାବରଣ ସୃଷ୍ଟି କରୁଛି। ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସହ ସାହି ବସ୍ତିରେ ଜବରଦଖଲ କରି ସମସ୍ୟା ଲାଗି ରହିଛି। ତେବେ ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମୋଟା ଅଙ୍କର ଦରମା ନେଇ କେଉଁ କାର୍ଯ୍ୟ ତୁଲାଉଛନ୍ତି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ଅପେକ୍ଷା, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଏ ସମସ୍ୟାକୁ ଅନୁସନ୍ଧାନ କରି କେବେ ଜଣେ ଦକ୍ଷତା ସମ୍ପନ୍ନ ଅଧିକାରୀଙ୍କୁ ପୁରୀ ପୌର ସଂସ୍ଥାରେ ଅବସ୍ଥାପିତ କରିବେ। ବିଭିନ୍ନ ଭକ୍ତ ଓ ପୁରୀ ସ୍ଥାୟୀ ବାସିନ୍ଦା ଯାତାୟାତ କରିବାରେ ତା ସହିତ ଜଗତର ନାଥ ଜଗନ୍ନାଥ ମନ୍ଦିରକୁ ଯାଇ ଅପବିତ୍ର କରୁଛନ୍ତି। ଏସବୁ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀ ମ୍ୟୁନିସିପାଲିଟି ଅଫିସର ଅଭିମନ୍ୟୁ ବେହେରା ଜାଣିଶୁଣି ବିଜେପି ସରକାରକୁ ବଦନାମ କରିବାକୁ ସୁଚିନ୍ତିତ ଭାବରେ ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।